ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାର କାହିଁକି? ମଣିଷ ହୋଇ ଅମଣିଷର ପରିଚୟ ଦେଲେ ପୂର୍ବତନ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ। ଭୁଲିଗଲେ ମାନବିକତା। ମହିଳା ସାମ୍ବାଦିକଙ୍କ ଉପରେ ଛାଡ଼ିଦେଲେ କୁକୁର। ଆଉ ଗର୍ବର ସହ କହିଲେ, ହଁ, ମୁଁ ଛାଡ଼ିଦେଲି କୁକୁର। ପ୍ରକୃତରେ ଏତେ ତଳକୁ ଖସିଗଲେ, ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ି ଆକ୍ରମଣ କଲେ। ଜଣେ ମହିଳାଙ୍କ ପ୍ରତି ଜଣେ ରାଜନେତାଙ୍କ ଇଏ କିଭଳି ବ୍ୟବହାର? ମା'ଙ୍କୁ ସମ୍ମାନ କଥା କହୁଥିଲେ ପୂର୍ବର ସରକାର, ଏମିତି ଦେଉଥିଲେ ସମ୍ମାନ? ଜଣେ ପୂର୍ବତନ ମନ୍ତ୍ରୀଙ୍କ ହୀନ କାର୍ଯ୍ୟକଳାପ ଦେଖି ଲୋକେ ତାଜୁବ।
ଅର୍ଗସର ଯେଉଁ ସାମ୍ବାଦିକା ଅଛନ୍ତି, ତାଙ୍କୁ ଏବଂ ତାଙ୍କର ଯେଉଁ ଟିଭି ଜର୍ଣ୍ଣାଲିଷ୍ଟ ଅଛନ୍ତି, ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା। ଆଗରୁ ସେ ମନ୍ତ୍ରୀ ଥିଲେ, ଆଇଏନ୍ପିଆର୍ର ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ। ସେ ଯେଉଁଭଳି ଭାବରେ ଆକ୍ରମଣ କଲେ, କୁକୁର ଛାଡ଼ିଦେଲେ ଏବଂ ତାପରେ ସେ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ, ତାଙ୍କ ସାର୍ଟ ଫାର୍ଟ ଚିରିଦେଲେ। ଏଟା ଗୋଟେ ଅତି ଘୃଣ୍ୟ କଥା, କେବଳ ନିନ୍ଦନୀୟ ନୁହେଁ, ଅତି ଘୃଣ୍ୟର କଥା। ସେ ମାନେ ଗୋଟେ ରାଜନୈତିକ ବ୍ୟକ୍ତି ହେଇ ସେ ଯେଭଳି ଭାବରେ ମାନେ ସମ୍ଭ୍ରମତା ରକ୍ଷା କରିବା କଥା, ରିଲେସନସିପ୍ ରକ୍ଷା କରିବା କଥା, ତାଙ୍କୁ ସେ ଜଣା ନାହିଁ। ସେ କେମିତି ଏମ୍ଏଲ୍ଏ ହେଇଥିଲେ, ତାଙ୍କୁ ଭଗବାନ କେମିତି କରିଥିଲେ ମୁଁ ଜାଣିନାହିଁ। ସେଥିପାଇଁ ତାଙ୍କୁ ଭଗବାନ ଦଣ୍ଡ ଦେଲେ। ସେ ଆଗଥର ଟିକେଟ୍ ପାଇନଥିଲେ, ଏବେ ଟିକେଟ୍ ନ ପାଇଲେ ବି ତାଙ୍କର ଯେଉଁଭଳି ଭାବରେ ଅହଙ୍କାର, ମୁଁ ଭାବୁଛି ଆଗର ଯେଉଁ ସରକାର ଥିଲେ, ସେ ସରକାରରେ ସେ ଥିଲେ, ସେ ସରକାରର ରଙ୍ଗ ତାଙ୍କର ଛାଡ଼ି ନାହିଁ। ତେଣୁ ସେଇଭଳି ଭାବରେ ସେ ଯେଉଁ କୁକୁର ଛାଡ଼ି ଦେଉଛନ୍ତି, ମରାପିଟା କରୁଛନ୍ତି, ମୁଁ ଭାବୁଛି ୟାଠୁ ନିନ୍ଦନୀୟ ଘୃଣ୍ୟ କଥା ନାହିଁ। ତେଣୁ ଆଜି ଆମେ ରାୟଗଡ଼ାର ସମସ୍ତ ସାମ୍ବାଦିକ ଏବେ ଏସ୍ପିକୁ ଯାଇକି ଗଭର୍ଣ୍ଣରକୁ ଦେଇକି ଆସିଲୁ। ଏସ୍ପିଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ଯାଉ ଏବଂ କଲେକ୍ଟରକୁ ବି ଦେଇକି ଆସିଲୁ, କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ଯାଉ। ଯେହେତୁ ଚିଫ୍ ମିନିଷ୍ଟର ଏବେ ଆଇଏନ୍ପିଆର୍ର ଚାର୍ଜରେ ଅଛନ୍ତି ଏବଂ ସେ ହୋମ୍ର ଚାର୍ଜରେ ବି ଅଛନ୍ତି, ତେଣୁ ଆମର ଦାବି ହେଉଛି ଯେଉଁ ରଘୁନନ୍ଦନ ଦାସକୁ ଅତିଶୀଘ୍ର ଆରେଷ୍ଟ କରାଯାଉ ଏବଂ ଆମର ରାଜ୍ୟରେ ଏକ Protection Act, journalist protection, Working Journalist Protection Act ଗୋଟେ ତିଆରି କରନ୍ତୁ। ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ମୁଁ ଭାବୁଛି ଏଇଟା ସେ ନିଶ୍ଚିତ କରିବେ। ସେଇଟା ଗୋଟେ କରନ୍ତୁ ଏବଂ ଅତିଶୀଘ୍ର ସିଏ ଯେଉଁ ରଘୁନନ୍ଦନ ଦାସ ଏବଂ ତାଙ୍କର ଯେଉଁ ଗୁଣ୍ଡାମାନେ ତା ଭିତରେ ଥିଲେ, ଯେଉଁ ହେଞ୍ଚମ୍ୟାନ୍, ତାଙ୍କୁ ବି ଅତିଶୀଘ୍ର ଗିରଫ କରନ୍ତୁ। ଆଉ ଯାହା ଯାହା କରିବା କଥା କରନ୍ତୁ। ମୁଁ ଭାବୁଛି ଯେଉଁ ସାମ୍ବାଦିକା ଏବଂ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଯେଉଁ ଆକ୍ରମଣ କରାଗଲା, ମୁଁ ଭାବୁଛି ସେଥିରେ ତାଙ୍କୁ ଗୋଟେ କିଛି ନହେଲେ କିଛି କମ୍ପେନସେଟ୍ ବି କରାଯାଉ, ଯେହେତୁ ତାଙ୍କୁ ସମ୍ମାନିତ କରାଯାଉ ରାଜ୍ୟସ୍ତରରେ ଏବଂ ତାଙ୍କୁ କମ୍ପେନସେଟ୍ ବି କରାଯାଉ ଆଇଏନ୍ପିଆର୍ ତରଫରୁ।
ସାର୍, ଆଉ ଗୋଟେ କଥା ଯୋଉ
ସେଇଟା ତ ମୁଁ ଜାଣିନି। ମୁଁ ଭାବୁଛି ଯଦି ଲାଇସେନ୍ସ ନଥିବ, ସେଇଟା ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ସେଥିପାଇଁ ସେ କୁକୁର ତାଙ୍କଠୁ ଛଡ଼େଇ ନିଆଯାଉ ଏବଂ ତାଙ୍କୁ ସେ ଅପରାଧରେ ବି ତାଙ୍କୁ ଗିରଫ କରାଯାଉ। ଖାଲି ସେ କୁକୁରକୁ, କୁକୁର ଗୋଟେ ନିରୀହ ପ୍ରାଣୀ, ତେଣୁ କୁକୁରକୁ ରଖାହେଇଛି, ସେ ବାହାର ଲୋକ ଆସିଲେ ଭୁକିବ, ଇଏ କରିବ, ତାଙ୍କୁ ଆକ୍ରମଣ କରିବ। ତେଣୁ ସେ ଆକ୍ରମଣ କରିବା ପାଇଁ କୁକୁରକୁ ରଖିଥିଲେ ନା ପ୍ରକୃତରେ ନିଜର ସୁରକ୍ଷା ଦେବା ପାଇଁ ରଖିଥିଲେ, ସେଇଟା ଗୋଟେ କଥା। ଏବଂ ସେଥିପାଇଁ ସେ ଲାଇସେନ୍ସ ଥିଲେ, ମୁଁ ଭାବୁଛି ସେମାନେ ଏତେ ଅହଙ୍କାରୀ, ତେଣୁ ସେମାନେ ଲାଇସେନ୍ସ ନଥିବ। ତେଣୁ ସେଇଟା ଗୋଟେ ଚେକ୍ କରାଯାଉ ଏବଂ ତାଙ୍କଠାରୁ ସେ ଯଦି ସେଇଟା କରିନାହାନ୍ତି, ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ ତାଙ୍କୁ ଦଣ୍ଡିତ କରାଯାଉ।
ଆଜ୍ଞା, 24 ବର୍ଷ ସ୍ଥାୟୀ ସରକାର ଏଇଭଳିଆ ଯେଉଁ ତାଙ୍କର ପରିଚୟ ତାଙ୍କୁ ଦେଇପାରିଲେ। ରଘୁନନ୍ଦନ ଦାସ ପୂର୍ବତନ ବିଧାୟକ ଜଣେ। ଏ ଯେଉଁ ବିଧାୟକ ଏବଂ ସରକାରଙ୍କର ଯେଉଁ କଥା, ସରକାରଙ୍କର ଯେଉଁ ବିଷୟ ଲୋକଲୋଚନକୁ ଆଣିବା, ଏ ଯେଉଁ ମାଧ୍ୟମ ଅଛି, ଆମ ସାମ୍ବାଦିକମାନଙ୍କ ଯେଉଁ ଭୂମିକା ଅଛି, ସେ ଭୂମିକାଟାକୁ ଭୁଲିଯାଇ ଏ ଯେଉଁ ରଘୁନନ୍ଦନ ବାବୁ ପୁଣି ଆହୁରି ସିଏ ଗୋଟେ ଆଇଏନ୍ପିଆର୍ ମିନିଷ୍ଟର ବି ଥିଲେ, ପୂର୍ବତନ ବିଧାୟକ ଥିଲେ, ସେଇଭଳିଆ ବ୍ୟକ୍ତି ସାମ୍ବାଦିକ, ଗୋଟେ ମହିଳା ସାମ୍ବାଦିକ ପ୍ରତି ଯେଉଁଭଳିଆ ଅତ୍ୟାଚାର କରିବା ପାଇଁ କୁକୁର ଛାଡ଼ି ଯେଉଁଭଳିଆ ବ୍ୟବହାର କଲେ, ଗୋଟେ ଆମେ ତାକୁ ନିନ୍ଦା କରୁଛୁ। ରାୟଗଡ଼ାର ସମସ୍ତ ସାମ୍ବାଦିକ ତୁରନ୍ତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଜି ଆମେ ଦାବି କରୁଛୁ ଏବଂ ତାକୁ ତୁରନ୍ତ ଦାବି କରୁଛୁ, ମାନେ ତାଙ୍କୁ ଗିରଫ କରି ଜେଲରେ ମାନେ ଭରି କରାଯାଉ ଏବଂ ତାଙ୍କୁ ଯେଉଁ ସମର୍ଥନ କରୁଥିବା ଯେଉଁ ବ୍ୟକ୍ତିମାନେ ସେଠାରେ ଅଛନ୍ତି, ଏ ଯେଉଁ ଘୃଣ୍ୟ ଚକ୍ର କରିକି ଯେଉଁ 24 ବର୍ଷ ଶାସନରେ ସେମାନେ ଯେଉଁ ବ୍ୟବସ୍ଥା ଭିତରେ ଥିଲେ, ଯେଉଁ ଆଶା, ଯେଉଁ ଅଭିଳାଷ ଏବଂ ଯେଉଁ ଭଳିଆ ଗୁଣ୍ଡା ଯେଉଁ ଗିରି ଯେଉଁ ଥିଲେ, ସେସବୁ ତୁରନ୍ତ ତାକୁ ବନ୍ଦ କରିବା, ସେମାନେ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଆଇଏନ୍ପିଆର୍ ମନ୍ତ୍ରୀ ଅଛନ୍ତି, ମୋ ଦାୟିତ୍ୱରେ ବି ସେମାନେ ଅଛନ୍ତି, ମୋହନ ଚରଣ ମାଝୀ ମହୋଦୟ। ମୁଁ ତାଙ୍କ ପାଖରେ ଦାବି କରୁଛି, ତୁରନ୍ତ ସେଇ ବ୍ୟକ୍ତିକୁ, ସେ ଆମର ଯେଉଁ ବିଧାୟକଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ସମର୍ଥନ କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ରଘୁନନ୍ଦନଙ୍କ ଛାତିରେ ପଶିଲାଣି ଛନକା, ଭୟରେ ଦିଶୁନି ବୁଦ୍ଧିବାଟ। ଏହି ଘଟଣାକୁ ବିରୋଧ କରି ଆଜି ରାୟଗଡ଼ା ସହରର ସାମ୍ବାଦିକ ଭାଇମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 11 ଘଣ୍ଟା ସମୟରେ ଏକଜୁଟ ହୋଇ ଏକ ପ୍ରତିବାଦ ପତ୍ର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ରାଜ୍ୟପାଳଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ନିମନ୍ତେ ଦାବି କରାଯାଇଥିଲା।
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।